ମୁଁ ଯେଉଁ ଫିଲ୍ଟା କରୁଛି ସେଇଟା ଆପଣମାନେ ଫିଲ୍ ନ କରିପାରନ୍ତି ହୁଏତ, ଭିଡ଼ିଓରେ ଯେହେତୁ ଦେଖିବେ।
ଆଜ୍ଞା।
ଏଟା ଭଲ ଶାଗୁଆନ ଲାଗିଛି, ବୁଢ଼ା ମାନେ ପ୍ରପର ପିଓର ଶାଗୁଆନ ଲାଗିଛି। ତାର ପ୍ରାଇସ୍ ଆଉ ଏଠିକାର, ମୁଁ ଏଠୁ ଆସି ଚୁଜ୍ କରିକି ଏଠୁ ଡିଜାଇନ୍ ଦେଇକି ନେଇକି ଯାଉଛି।
ଦେଖିବାକୁ ଗଲେ ଏଷ୍ଟିମେଟ୍ କେତେ ପାଖାପାଖି ଆପଣଙ୍କୁ ଏଠୁ ନେଲାକୁ ଲାଭ ରହୁଛି ଆପଣ କେତେ?
ସେଇ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଆପଣଙ୍କ ସ୍ୱପ୍ନର ଘରକୁ କାଠର ସାମଗ୍ରୀ ମାଧ୍ୟମରେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସାରା କବାଟ ଡିଜାଇନ୍। ଆଉ ଆମ ସହିତ ମିଶି ଆମେ ଆପଣଙ୍କ ସ୍ୱପ୍ନର ଘରକୁ ବହୁତ ସୁନ୍ଦର ଭାବରେ ସଜେଇ ଦେବୁ। ପ୍ରଥମତଃ ଦେଖନ୍ତୁ ଏଇସବୁ ଡୋର୍ ଡିଜାଇନ୍, ଯେଉଁଟାକି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଏତେ ସବୁ ଡୋର୍ ଡିଜାଇନ୍ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ଆଉ ଏ ସବୁ ଡୋର୍ ଆମର ଜଣେ କଷ୍ଟମର ଅର୍ଡ଼ର ଦେଇଛନ୍ତି, ଯିଏକି ଅନଲାଇନ୍ ଥ୍ରୋରୁ ଆମ ଭିଡ଼ିଓ ଦେଖିକି ଆମଠାରେ ଅର୍ଡ଼ର ଦେଇଛନ୍ତି। ଆଉ ଏ ସବୁ ଫର୍ଣ୍ଣିଚର ଆଜି ଆମର ଭଦ୍ରକ ଡିଷ୍ଟ୍ରିକ୍ଟକୁ ଡେଲିଭରି ହେବ। ତ ଆମ ସହିତ ଅଛନ୍ତି ଭାଇ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ ଜଣାଇବି। ନମସ୍କାର ଭାଇ। କି ଏତେ ଦୂରରୁ ଆମ ଭିଡ଼ିଓ ଅନଲାଇନ୍ରୁ ଦେଖିକି ଆସିଛନ୍ତି। ଆଉ ସେ ସବୁ ଭିଡ଼ିଓ ଯେତିକି ଆପଣ ଡୋର୍ ଦେଖୁଛନ୍ତି, ଏପଟ ବନ୍ଧ ଅଛି, ପ୍ଲସ୍ ଏପଟ ଫ୍ରଣ୍ଟ ଡୋର୍ ଅଛି, ବେଡ଼ରୁମ୍ ଡୋର୍, ସବୁ ଡୋର୍ ସିଏ ଆମଠାରେ ଅର୍ଡ଼ର ଦେଇ ଯାଇଛନ୍ତି। ଆପଣଙ୍କ ଆଡ୍ରେସଟା ସର୍ବପ୍ରଥମେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ପଞ୍ଚାୟତ ହେଉଛି ସାଗରିକା, ବ୍ଲକ ହେଲା ବନ୍ତ, ଗ୍ରାମ ହେଲା ବାଲିପୁର।
ମାନେ ଲଗଭଗ ଏଠୁ କେତେ କିଲୋମିଟର? 200,
ପାଖାପାଖି 120 କିଲୋମିଟର ହେଇଯିବ ଏଇଠୁ।
120 କିଲୋମିଟର, 120 କିଲୋମିଟର ପାଖାପାଖି ଏଠୁ ତାଙ୍କର ଡିଷ୍ଟାନ୍ସ ହେଇଯାଉଛି। ଡିଟେଲ୍ସ ବି କହିବି, ପ୍ରାଇସ୍ ବଗେରା ସବୁ କ'ଣ କେମିତି ରହୁଛି, ତାଙ୍କ ସହିତ ମଧ୍ୟ ପୁରା ଡିଟେଲ୍ସ ଡିସ୍କସ୍ ଆମେ କରିବା, ତାକି ଆପଣମାନଙ୍କୁ ବି ବିଶ୍ୱାସ ହେଇଯିବ କି ନାଇଁ, ସେଠି ପ୍ରାଇସ୍ ଅଧିକା ରହୁଛି ବୋଲି କଷ୍ଟମର ଏଠୁ ଆସିକି ଆମଠାରେ ପରଚେସ୍ କରିକି ନେଉଛନ୍ତି। ସେଠିକା ପ୍ରାଇସ୍ ଆଉ ଆମ ପ୍ରାଇସ୍ କମ୍ପେୟାର ଯଦି କରାଯିବ, ଆପଣଙ୍କୁ ବେଟର ତାହେଲେ କେଟା ଲାଗିବ ଆପଣଙ୍କୁ?
ନିଶ୍ଚିତ ଭାବରେ ଆମର ସେଠିକା ପ୍ରାଇସ୍ ଠାରୁ ଏଠିକା ପ୍ରାଇସ୍ ବହୁତ ମାନେ ଡିଫରେନ୍ସ କରତେ ଗଲେ ପାଖାପାଖି ଅଧା ନୁହଁ ତ ତିନି ଭାଗ ପାଖାପାଖି ମାଇନସ୍ରେ ରହୁଛି।
ଆଜ୍ଞା।
ଆଉ ପ୍ରଫିଟ୍
ଆଉ ଦେଖିବାକୁ ଗଲେ କି ଆପଣ ଡିଜାଇନ୍ ଦେଖନ୍ତୁ, ଆପଣଙ୍କ ସେପଟର ଯେଉଁ ଆପଣ ଡିଜାଇନ୍, ଧରନ୍ତୁ ଫ୍ରଣ୍ଟ ଡୋର୍ ଆମେ କଥା କହିବା, ଏପଟକୁ ଦିଆଯାଆନ୍ତୁ, ଧର ଆମେ ଫ୍ରଣ୍ଟ ଡୋର୍ କଥା କହିବା କିମ୍ବା ଆମର ବେଡ଼ରୁମ୍ ଯେଉଁ ଡୋର୍ ଅଛି, ସେପଟେ କ'ଣ ଏମିତିକା ଯେଉଁ ଭଦ୍ରକ ସାଇଡ଼୍ରେ କ'ଣ ଏମିତିକା ସୁନ୍ଦର ଭାବେ ଆପଣ ନିଜେ ହାତ ମାରନ୍ତୁ, କେତେ ପ୍ଲେନ୍ ଦେଖିପାରୁଥିବେ, ପିଉ ପଲିସ୍ ଦେଇଛି, ଏତିକି କ'ଣ କରିପାରନ୍ତି ସେପଟ ଯେଉଁ କାମ କରନ୍ତି ମିସ୍ତ୍ରୀ ମାନେ?
ଆମ ସେପଟେ ଏତେ ଫିନିସିଂ ଆସେନି, ଆମ ଫିନିସିଂ ଆସେନି।
ଆଜ୍ଞା।
ଯଦି ବି ଫିନିସିଂ ଆସୁଛି ତାହେଲେ ମଜୁରୀ ବହୁତ ନେଇଯାଉଛି, ପ୍ରାଇସ୍ ଅଧିକ ଏକ୍ସପେନ୍ସିଭ୍ ହେଇଯାଉଛି।
ହଁ, ସେପଟେ ସେଇ ପ୍ରୋବ୍ଲେମ୍ ଆମର ବି ପ୍ରାଇସ୍ ସେ ଆପଣ ଦେଖିଥିବେ ଯାଜପୁରର ବି ଯେଉଁ ଆମର ଫର୍ଣ୍ଣିଚର ନେଇଥିଲେ କବାଟ ଡିଜାଇନ୍, ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲ୍ ଭିତରୁ ଯାଆନ୍ତୁ, ଦେଖନ୍ତୁ। ବହୁତ ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଆମର ଯେଉଁ କଲର୍ ଲାଗିଥାଏ, ସେ କଲର୍ ଆମର ବହୁତ କଷ୍ଟ ଅଧିକା ଖର୍ଚ୍ଚ ହେଇଯାଇଥାଏ। ପ୍ରାଇସ୍ କିଭଳି ଭାବେ କେତେ ହାଇକି ରହୁଛି ସେପଟେ, ପାଖାପାଖି ଆପଣ ଯଦି ଏଷ୍ଟିମେଟ୍ କରିବା, ଆପଣଙ୍କ ଏତିକି ଯେତିକି ବି ପ୍ରଡ଼କ୍ଟ, ଯେତିକି ବି ଡୋର୍ ଅଛି, କାଲକୁଲେଟ୍ କରିବାକୁ ଗଲେ ପାଖାପାଖି ହେଇଯାଉଛି ୟାଙ୍କର 80,000 ପାଖାପାଖି କ୍ରସ୍ କରିଯାଉଛି। ସେଇ ପାଖାପାଖି 80,000। ଆପଣଙ୍କୁ ଦେଖିବାକୁ ଗଲେ ଏଷ୍ଟିମେଟ୍ କେତେ ପାଖାପାଖି ଆପଣଙ୍କୁ ଏଠୁ ନେଲାକୁ ଲାଭ ରହୁଛି ଆପଣ କେତେ?
ସେଇ ହିସାବରେ ମୁଁ ବି ଘରେ ଥରେ ବସିକି ଆମର ସେଠିକା ମାର୍କେଟ ସହିତ ବୁଝିକି ମୁଁ ଥରେ ଏଷ୍ଟିମେଟ୍ ଆମ ଘରେ ବସିକି କରୁଥିଲି, ପାଖାପାଖି 40ରୁ 45 ହଜାର ମୋର ଅଧିକ ଆସୁଛି।
ଆଜ୍ଞା। ଆପଣମାନେ କମ୍ପେୟାର ମଧ୍ୟ କରିପାରୁଥିବେ କି କେଉଁ ରେଟ୍ରେ ସେପଟର ଯେଉଁ ସବୁ ଫର୍ଣ୍ଣିଚର ଦୋକାନ ସବୁ ରହିଛନ୍ତି, ମାନେ ଲୁଟୁଛନ୍ତି ତାଙ୍କ ଯେଉଁ କଷ୍ଟମର ମାନଙ୍କୁ।
ସେପଟ ଜିନିଷ
ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯିବେ ଯଦି, ପୁରା ଶସ୍ତାରେ ଆପଣମାନେ ସବୁ ଫର୍ଣ୍ଣିଚର ଆପଣ ଦେଖିପାରିବେ। ଏ ଯେଉଁ ଡୋର୍ ଆପଣ ଦେଖୁଛନ୍ତି, ବେସିକାଲି ଆକୁ ଆପଣ ବେଡ଼ରୁମ୍ରେ ୟୁଜ୍ କରିବେ, ବେଷ୍ଟ ଡୋର୍ ହେଇଥାଏ ବେଡ଼ରୁମ୍ ପାଇଁ। ଆଉ ଡିଜାଇନ୍ ସବୁ ତ ଭାଇ ଚୁଜ୍ କରିଥିଲେ, ମାନେ ମୁଁ ତାଙ୍କୁ ଡିଜାଇନ୍ ସେଣ୍ଡ କରିଦେଇଥିଲି ଆଉ ସେଇ ହିସାବରେ ସିଏ ସବୁ ଚୁଜ୍ କରିଥିଲେ। ତାଙ୍କର ଯେଉଁ ଅର୍ଡ଼ର ଥିଲା, ଯେତିକି ବି ଡୋର୍ ସବୁ ପାଖାପାଖି ତାଙ୍କର 5ଟା ବେଡ଼ରୁମ୍ ଡୋର୍ ଅର୍ଡ଼ର ଥିଲା ଆଉ 2ଟା ଥିଲା ଫ୍ରଣ୍ଟ ଡୋର୍। ଫ୍ରଣ୍ଟ ଡୋର୍ ତାଙ୍କର ଶାଗୁଆନ କାଠର ଅଛି। ଆଉ ଏ ଯେଉଁ ଡୋର୍ ଦେଖୁଛନ୍ତି, ଏସବୁ ଆକାଶୀ କାଠର। ଶାଗୁଆନ କାଠ ଆପଣ ଦେଖନ୍ତୁ କି ଭାଇ ଦେଖିବେ, ବହୁତ ଲୋକଙ୍କୁ ଡାଉଟ୍ ଥାଏ କି କଲର୍ ଦେଇସାରିବା ପରେ ସେମାନେ କାଠ ଚିହ୍ନି ପାରନ୍ତିନି, ବଟ୍ ଆମର ଦେଖନ୍ତୁ ଏଇଟା ନ୍ୟାଚୁରାଲ ପଲିସ୍ ହେଇଛି। ଆପଣ କୁହନ୍ତୁ, ଆପଣ କାଠ ଚିହ୍ନି ପାରୁଛନ୍ତି ନା ନାହିଁ?
ସବୁ କିଛି ନ୍ୟାଚୁରାଲ ଦେଖାଯାଉଛି।
ଶାଗୁଆନ କାଠ ଆପଣ ନିଶ୍ଚିତ ଭାବେ ଚିହ୍ନି ପାରୁଥିବେ, ପୁରା ଶାଗୁଆନ କାଠ ଦେଖିପାରୁଥିବେ।
ଏଇଟା କଲର୍ କଲର୍ ହେବା ପରେ ତ ଜଣାପଡ଼ୁଛି ଶାଗୁଆନ ବୋଲି, ପ୍ଲସ୍ କଲର୍ ହେବା ପୂର୍ବରୁ ବି କଲର୍ ଯେତେବେଳେ ହେଇନଥିଲା ସେତେବେଳେ ଭାଇ ବି ମୋତେ ମାନେ ର ଫଟୋ ମୋତେ ପଠେଇଥିଲେ। ମୁଁ ବି ନିଜେ ଦେଖିଲି, ଦେଖି ମୁଁ ତ ଛାଡ଼ ଜାଣିନି, ଯାହା ଜାଣିଲି ତାପରେ ଆମର ସେଠିକାର ଯେଉଁ କାଠ ମିସ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଖେଇକି ଜଣେଇଲି। ମୁଁ କହିଲି ଏଇଟା ପ୍ରପର୍ ଦେଖ ନା, ସବୁ କିଛି ପଟା ପାଖରୁ ଆରମ୍ଭ ଏ ମୁଣ୍ଡରୁ ସେ ମୁଣ୍ଡ ଏପଟ ସେପଟ ସବୁ କିଛି ଶାଗୁଆନ ଲାଗିଛି କି ନା ଏକ୍ସଟ୍ରା କ'ଣ କିଛି କାଠ ଲାଗିଛି। ସେ ବି ମୋତେ ସେଇ କଥା କହିଲେ, ଏଇଟା ଭଲ ଶାଗୁଆନ ଲାଗିଛି, ବୁଢ଼ା ମାନେ ପ୍ରପର୍ ପିଓର ଶାଗୁଆନ ଲାଗିଛି, ସବୁ କିଛି ଭଲ।
କଲର୍ ମାରି ସାରିଲା ପରେ ଫୁଟିକି ବି ଦେଖାହେଉଛି ଶାଗୁଆନ କାଠ। ଯୋଉଠି ଦେଖିବେ ଗୋଟେ ଗୋଟେ ଜାଗାରେ କି କଲର୍ ମାରି ସାରିବା ପରେ ସେମାନେ କାଠ ଚିହ୍ନି ପାରନ୍ତିନି, ଅଲଗା କାଠ ଦେଇ ଦିଅନ୍ତି, ମାନେ ଅଲଗା କାଠ ମଝିରେ ପୋଷେଇ ଦିଅନ୍ତି, ସେଥିପାଇଁ ସେମାନଙ୍କ କାଠ ଚିହ୍ନି ହୁଏନି। ବଟ୍ ଆମର ଏଠି ନ୍ୟାଚୁରାଲ ପଲିସ୍ ମାରାହେଇଛି, ପିଉ ପଲିସ୍, ଯାହାକି କାଠର ଯେଉଁ ଗ୍ରେନ୍ ଥାଏ ସେଟା ପୁରା ଫୁଟିକି ଦେଖାଯାଏ। ଆଉ କଷ୍ଟମର ଯିଏ ବି କଲର୍ ହେଇସାରିଲା ପରେ ତାଙ୍କୁ କ୍ଲିୟର ଫୁଟିକି ଦେଖାଯିବ ନା ଏଇଟା ଶାଗୁଆନ କାଠ, କାହିଁକିନା ଏପଟରେ ଅଛି ଶାଗୁଆନ, ଏପଟେ ଅଛି ଆକାଶୀ କାଠ, ଦୁଇଟା ଡିଫରେନ୍ସ ଆପଣ ନିଜେ ବି ଦେଖିପାରୁଥିବେ, ଇଏ କେମିତି କଲର୍ ଆସୁଛି କାଠର କଲର୍, ଇଏ କେମିତି କାଠର କଲର୍ ଆସୁଛି। ବାକି ୟାର କଷ୍ଟ ତ, ଆର କଷ୍ଟ ଜାଣିବା ପାଇଁ ହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆର କଷ୍ଟ ଏବେ କହିବିନି, ଆର କଷ୍ଟ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ସେଇଠି ଆପଣ ଆର କଷ୍ଟ କହିଦେବି, ଶାଗୁଆନ କାଠର କଷ୍ଟ। ବାକି ଆଉ ଗୋଟେ ବି ଡିଜାଇନ୍ ଦେଖନ୍ତୁ, ଏପଟର ଆଉ ଗୋଟେ ଶାଗୁଆନ କାଠର ଫ୍ରଣ୍ଟ ଡୋର୍ ଅଛି, ଦେଖିପାରୁଥିବେ ଏପଟର ଫ୍ରଣ୍ଟ ଡୋର୍। ଇଏ ବି ଦେଖନ୍ତୁ, କଷ୍ଟମରକୁ ଆମେ ଫଟୋ ସବୁବେଳେ ସେଣ୍ଡ କରିଥାଉ, ତାଙ୍କର ଯେଉଁଟା ଇଚ୍ଛା ସେଇଟା ସେମାନେ ବାଛିକି ଦେବେ, ଆମେ ସେଇ ହିସାବରେ ପୁରା ଡିଜାଇନ୍ ଆମେ ମେସିନ୍ ସାହାଯ୍ୟରେ କଟିଂ କରିଦେଉ।
ତ ଯେତିକି ସବୁ ଆଇଟମ୍ ଅଛି ତାଠୁ ସବୁଠୁ ଏଇଟା ମସ୍ତ ବେଟର୍, ସବୁଠୁ ମସ୍ତ ଲାଗୁଛି ଏଇଟା।
ଚଉବନ୍ଧ ଡିଜାଇନ୍ ଦେଖନ୍ତୁ, ଆମର ସବୁ ଆମର ଆକ୍ଚୁଆଲି CNC machine ସାହାଯ୍ୟରେ କଟିଂ କରାଯାଏ, ସେଥିପାଇଁ ଡିଜାଇନ୍ ସବୁ ଆକ୍ଚୁଆଲି ବହୁତ ଭଲ ଲାଗିଥାଏ।
ଡିଜାଇନ୍ ସହିତ କଲର୍ ସହିତ ସବୁ ପରଫେକ୍ଟ।
ବାକି ଆପଣ ଦେଖିଥିବେ ହାତରେ, ଆପଣ ସେପଟେ ତ ହାତରେ ବେଶୀ କଟିଂ କରୁଥିବେ, ଫିନିସିଂ ବି ଏତେ ଆସୁନଥିବ ଯେଉଁ ରେଟ୍ ଫିନିସିଂ ଦେଖାଯିବା କଥା।
ହଁ, ସେପଟେ ପ୍ରାୟ ସବୁ ହାତରେ। ନା, ଫିନିସିଂ ଏତେ ଆସେନି।
ଏପଟ CNC machine ସାହାଯ୍ୟରେ କଟିଂ ହେଉଛି, ସେଥିପାଇଁ ସବୁ ଫିନିସିଂ ବହୁତ ବଢ଼ିଆ ଦେଖାଯାଏ। ଆଉ ବାକି ଆପଣ ଦେଖିପାରୁଥିବେ ୟାର ଯେଉଁ ଡିଜାଇନ୍ ଆଉ ୟାର କଲର୍ ସବୁ ଏକ ନମ୍ବର ଭାବରେ କରାହେଇଛି। ଆରେ କାଠ ହେଉଛି ଏଟା ଶାଳ କାଠ ଏଟା ଦିଆହେଇଛି, କାହିଁକିନା ଭାଇଙ୍କର ରିକ୍ୱାରମେଣ୍ଟ ଥିଲା କି ଆମର ବନ୍ଧ ଶାଳ କାଠର ହେବା ଦରକାର, ସେଥିପାଇଁ ଶାଳ କାଠ କରାହେଇଛି। ଏଟାର ବନ୍ଧ ଅଛି ଶାଳ କାଠ, କବାଟ ଅଛି, କିଛି କବାଟ ଅଛି ଆକାଶୀ, ଆଉ କିଛି ଅଛି ଶାଗୁଆନ କାଠ। ଡିଟେଲ୍ସ ମୋ ଭିଡ଼ିଓରେ ମୁଁ ସବୁ ଦର୍ଶକମାନଙ୍କୁ କହିଦେଇଥାଏ। ତାପରେ ଆମେ ଯିବା ଏପଟର ବି ଦୁଇଟା ଦେଖନ୍ତୁ ଆଜ୍ଞା।
ଆଉ ଗୋଟେ ଆମ ସେପଟେ ମାନେ ଏଇଟା ତ ମୋର ଚାରିକଣିଆ ଡିଜାଇନରେ ଅଛି, ମାନେ କେବଳ ଫ୍ରଣ୍ଟ ଡିଜାଇନ୍। ଆଉ ଏଇ କାଠରେ ବି ଯେଉଁ ରାଉଣ୍ଡ ଡିଜାଇନ୍ ହେଉଛି, ଏ ରାଉଣ୍ଡ ଡିଜାଇନ୍ ମୁଁ ଆମର ସେପଟେ ବୁଝିଥିଲି। ରାଉଣ୍ଡ ଡିଜାଇନ୍ ତ ଛାଡ଼, ଅଧିକା ଏକ୍ସପେନ୍ସିଭ୍ ଅଛି।
ହଁ,
ଏଇ ଡିଜାଇନଟାକୁ ଏମିତି ଟାଇପ୍ର କରିବା ଲାଗି ମୁଁ ଆମ ସେପଟେ ବୁଝିଥିଲି। ଆମର ଜଷ୍ଟ ଆମ ଘର ପାଖରେ ଜଣଙ୍କ ଘର କାମ ହେଉଛି, ସେଠିକା ମିସ୍ତ୍ରୀକୁ ପଚାରିଥିଲି, ସେମ୍ ମାପରେ ସେମ୍ କାଠରେ ପଚାରିଥିଲି, ସିଏ ମୋତେ ଏଇଟା ଖାଲି 18,000 ଟଙ୍କା ଖାଲି ବନ୍ଧଟାକୁ କହିଥିଲା। ଆଉ ଏଠୁ ମୁଁ ଏଇଆର ଯେଉଁ ପ୍ରାଇସ୍ଟା ନେଇଛି ସେଇଟା କମେଣ୍ଟରେ କମେଣ୍ଟ କରିବେ। କମେଣ୍ଟ ବକ୍ସ ତ ଅଲୱେଜ୍ ଓପନ୍, କମେଣ୍ଟ କର, ଭାଇ କହିଦେବେ ଏ ବନ୍ଧର ପ୍ରାଇସ୍ କେତେ। ମୁଁ ତ କହିଲି ଆମ ସେପଟେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମ ଯେଉଁ ପ୍ରପର୍ ଆମ ବ୍ଲକ୍ ଆମ ଗାଁରେ ଯେଉଁ ରେଟ୍ ଚାଲିଛି ଏଇ ଡିଜାଇନକୁ, ତ ତାର ପ୍ରାଇସ୍ ଆଉ ଏଠିକାର ମୁଁ ଏଠୁ ଆସି ଚୁଜ୍ କରିକି ଏଠୁ ଡିଜାଇନ୍ ଦେଇକି ନେଇକି ଯାଉଛି, ୟାର ପ୍ରାଇସ୍ କେତେ, ମାନେ ବହୁତ ଡିଫରେନ୍ସ। ଏଇଟା ମୁଁ କେତେ ନେଇଛି ଭାଇ କହିଦେବେ। କମେଣ୍ଟ କରିକି ପଚାରନ୍ତୁ, କମେଣ୍ଟ ବକ୍ସ ତ ଅଲୱେଜ୍ ଓପନ୍ ଅଛି, ପଚାରନ୍ତୁ, ଭାଇ କହିଦେବେ କେତେ ପ୍ରାଇସ୍ ଅଛି।
ତ ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ପର୍ସନାଲ ନମ୍ବର ଅଛି ସେଠି ଦେଖାହେଉଥିବ ନମ୍ବର ସ୍କ୍ରିନରେ, ନମ୍ବରରେ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଭାବେ କରିବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ ଦେଖେଇଦେଲି ଯେତିକି ବି ଭାଇଙ୍କର ଅର୍ଡ଼ର ଥିଲା ଭଦ୍ରକ ଡିଷ୍ଟ୍ରିକ୍ଟରୁ, ସବୁ ଡୋର୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେଲି। ତାଙ୍କର ଟୋଟାଲି 5ଟା ପେନାଲ ଡୋର୍ ଥିଲା, 2ଟା ଫ୍ରଣ୍ଟ ଡୋର୍ ଆଉ 2ଟା ତାଙ୍କର ବନ୍ଧ ଥିଲା। ସବୁଗୁଡ଼ାକ ଆପଣ ସମସ୍ତଙ୍କୁ ଦେଖେଇ ଦେଇଛି। ଆଉ କେମିତି ଲାଗୁଛି ଆପଣ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଫାଇନାଲ୍ କଥା ଯେଉଁ ମୁଁ ଆମ ଭାଇଙ୍କୁ ପଚାରିଦେବି କି ତାଙ୍କୁ ଏତିକି ସବୁ ଡୋର୍ ଆମ ପାଖରୁ ପରଚେସ୍ କରିକି ତାଙ୍କୁ କେମିତିକା ତାଙ୍କ ପର୍ସନାଲ ଫିଲ୍ ତାଙ୍କୁ କେମିତି ଲାଗିଲା, ଆପଣଙ୍କୁ କେମିତି ଲାଗିଲା ତାଙ୍କୁ?
ନିଶ୍ଚିତ ଭାବରେ ସବୁକିଛି ଠିକ୍ଠାକ୍ ଅଛି, ସବୁ ଭଲ। ପ୍ରାଇସ୍ ପାଖରୁ ଆରମ୍ଭ କରିକି ଜିନିଷର କ୍ୱାଲିଟି ପାଖରୁ ଆରମ୍ଭ କରିକି କାଠ ପାଖରୁ ଆରମ୍ଭ କରିକି କଲର୍ ତ ଛାଡ଼, ଭିଡ଼ିଓରେ ଆପଣମାନେ ଦର୍ଶକମାନେ ଯେଉଁମାନେ ଦେଖିବେ ସିଏ ହୁଏତ କିଛି ଏକ୍ସଟ୍ରା ଫିଲ୍ ନ କରିପାରନ୍ତି, କିନ୍ତୁ ମୁଁ ଯେଉଁ ଫିଲ୍ଟା କରୁଛି ସେଇଟା ଆପଣମାନେ ଫିଲ୍ ନ କରିପାରନ୍ତି ହୁଏତ ଭିଡ଼ିଓରେ ଯେହେତୁ ଦେଖିବେ।
ଆଜ୍ଞା ଆଜ୍ଞା।
କଲର୍ ମସ୍ତ, ସବୁ ପ୍ରକାର ଭଲ ଅଛି। ମୁଁ ତ ଫୁଲ୍ ସାଟିସ୍ଫାଏ, କୌଣସିରେ କିଛି ଅବଜେକ୍ସନ୍ ନାହିଁ।
ଆଉ ଆପଣଙ୍କ ଯେଉଁ ଆପଣ ଧର ଏଗୁଡ଼ା ସବୁ ନେଇକି ଯିବେ, ଆପଣଙ୍କ ଗାଁ ପାଖରେ ସବୁ ଲୋକ ଦେଖିବେ, ସେମାନଙ୍କୁ ଆମ ବିଷୟରେ ରେଫର ତ ନିଶ୍ଚିତ ଭାବରେ କରିବେ।
ନିଶ୍ଚିତ ଭାବରେ କରିବି।
ଆଜ୍ଞା। ସେପଟର ଯେଉଁ ରେଟ୍ ଚାଲିଛି ବାହାରେ ଆପଣ ଦେଖିଥିବେ, ବାହାରେ ବହୁତ ଅଧିକା ରେଟ୍ ସେମାନେ ନେଉଛନ୍ତି। ବାକି ଆପଣ ଆମଠାରେ ଆସନ୍ତୁ, କମ୍ ପ୍ରାଇସ୍ରେ ଆପଣଙ୍କ ମନ ପସନ୍ଦ ଯେକୌଣସି ଡିଜାଇନ୍ ଆପଣ କହିବେ, ସବୁ ପ୍ରକାର ଡିଜାଇନ୍ ଆମେ ଆପଣଙ୍କ ପାଇଁ ବନେଇକି ଦେବୁ। ଖାଲି କବାଟ ନୁହେଁ, କବାଟ ସହିତ ଆମ ପାଖରେ ଫର୍ଣ୍ଣିଚର ଅଲ୍ ଆଇଟମ୍ ଆମ ପାଖରେ ଅଛି। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲରେ ଦେଖିବେ ସବୁ ପ୍ରକାର ଆଇଟମ୍ ଆମ ଚ୍ୟାନେଲର ଅପଲୋଡ଼ ଅଛି। ବାକି ଆଜିକା ଭିଡ଼ିଓ ଏଇଠି ଆମେ ଶେଷ କରୁଛୁ, ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଧନ୍ୟବାଦ।